ମର୍ଣ୍ଣିଂ ବୁଲେଟିନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 13 ତାରିଖ ସୋମବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ନମ୍ବର 1, 1200 ଟଙ୍କାରେ ବ୍ରହ୍ମପୁର ଆଉ ଭୁବନେଶ୍ୱର ବିମାନ ଯାତ୍ରା। ବ୍ରହ୍ମପୁରରୁ ଭୁବନେଶ୍ୱର ବିମାନ ସେବା ଗତ 5 ତାରିଖ ବିଜୁ ଜୟନ୍ତୀରୁ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 9 ସିଟ୍ ବିଶିଷ୍ଟ ବିମାନରେ ଯାତ୍ରୀ ଯାତାୟାତ କରୁଛନ୍ତି। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ଏହି ବିମାନ ସେବା ଆରମ୍ଭ କରାଯାଇଛି। ଚଳିତ ମାସ ପାଇଁ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍କୁ ବିମାନ ଉଡ଼ାଣ ପାଇଁ ସମୟ ସାରଣୀ ନିର୍ଦ୍ଧାରଣ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ତରଫରୁ ଏନେଇ ସମୟ ସାରଣୀ ପ୍ରସ୍ତୁତ କରାଯାଇଥିବା ସୂଚନା ଦିଆଯାଇଛି। ମାର୍ଚ୍ଚ 12 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଉଭୟ ରଙ୍ଗେଇଲୁଣ୍ଡା ଓ ଭୁବନେଶ୍ୱରରୁ ଉଡ଼ାଣ ସମୟ ନିର୍ଦ୍ଧାରଣ କରାଯାଇଛି। ଯାତ୍ରା ଟିକଟ ମୂଲ୍ୟ 1200 ଟଙ୍କା ସହିତ ଅତିରିକ୍ତ ଟିକସ କର ଦେବାକୁ ପଡ଼ିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ନମ୍ବର 2, ବିଏସ୍ଏଫ୍ ନିଯୁକ୍ତିରେ ପୂର୍ବତନ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ, ବୟସ ହେବ କୋହଳ। ସୀମା ସୁରକ୍ଷା ବାହିନୀ ନିଯୁକ୍ତିରେ ପୂର୍ବତନ ଅଗ୍ନିବୀରଙ୍କ ଲାଗି 10% ସ୍ଥାନ ସଂରକ୍ଷଣ ରହିବ ବୋଲି ଗୁରୁବାର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏହାଛଡ଼ା ସେମାନଙ୍କ ଲାଗି ବୟସରେ ମଧ୍ୟ କୋହଳ କରାଯିବ ବୋଲି କୁହାଯାଇଛି। ସୀମା ସୁରକ୍ଷା ବାହିନୀ ଜେନେରାଲ ଡ୍ୟୁଟି କ୍ୟାଡର ନିଯୁକ୍ତି ଅଧିନିୟମ 2015ରେ ସଂଶୋଧନ କରାଯାଇଛି। ଏହି ସଂଶୋଧିତ ନିୟମ ମାର୍ଚ୍ଚ 9ରୁ ଲାଗୁ କରାଯାଇଛି। ସେହି ଅନୁଯାୟୀ କନେଷ୍ଟବଳ ନିଯୁକ୍ତି ପାଇଁ ରହିଥିବା ନିୟମରେ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ଲାଗି 5 ବର୍ଷ ଓ ଅନ୍ୟ ବ୍ୟାଚ୍ ଅଗ୍ନିବୀରଙ୍କ ନିମନ୍ତେ 3 ବର୍ଷ ଉପରେ ବୟସ ସୀମାରେ କୋହଳ କରାଯିବ। ତାଛଡ଼ା ସୀମା ସୁରକ୍ଷା ବାହିନୀ ଜେନେରାଲ ଡ୍ୟୁଟି କ୍ୟାଡର ନିଯୁକ୍ତି ଅଧିନିୟମ 2023 ଅନୁଯାୟୀ ପୂର୍ବତନ ଅଗ୍ନିବୀରଙ୍କ ଲାଗି ଶାରୀରିକ ଦକ୍ଷତା ପରୀକ୍ଷାର ବି ଆବଶ୍ୟକତା ନାହିଁ। ନମ୍ବର 3, ଲକ୍ଷରୁ ବିଚିତ ଦକ୍ଷତା ତାଲିମ, 15 ଲକ୍ଷଙ୍କୁ ଦକ୍ଷତା ତାଲିମ ଘୋଷଣା ପ୍ରହସନ। ଦକ୍ଷତା ବିକାଶ ମାଧ୍ୟମରେ ଓଡ଼ିଶାର ବେକାର ଯୁବବର୍ଗଙ୍କୁ ନିଯୁକ୍ତି ଓ ଆତ୍ମନିଯୁକ୍ତି ପ୍ରଦାନ କରିବା ଲାଗି ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀ ରୋଜଗାର ସୃଷ୍ଟି କାର୍ଯ୍ୟକ୍ରମ। ଲକ୍ଷ୍ୟ ଥିଲା ପ୍ରତିବର୍ଷ ଓଡ଼ିଶାର 2 ଲକ୍ଷ ଯୁବକ ଯୁବତୀଙ୍କୁ ତାଲିମ ଦେବା। 2014-15 ଆର୍ଥିକ ବର୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ 2018-19 ସୁଦ୍ଧା 10,38,301 ଜଣ ଯୁବକ ଯୁବତୀଙ୍କୁ ତାଲିମ ଦେଇଥିଲେ ରାଜ୍ୟ ସରକାର। ପ୍ରଥମ 5 ବର୍ଷରେ ସଫଳତା ଆଧାରରେ 2019 ଆଉ 20ରୁ 2023-24 ଆର୍ଥିକ ବର୍ଷ ମଧ୍ୟରେ ବର୍ଷକୁ 3 ଲକ୍ଷ ହିସାବରେ 5 ବର୍ଷରେ 15 ଲକ୍ଷ ଯୁବକ ଯୁବତୀଙ୍କୁ ତାଲିମ ଦେବା ଲାଗି ନୀଳ ନକ୍ସା ପ୍ରସ୍ତୁତ ହୋଇଥିଲା। 3 ବର୍ଷ ହେଲା ଏହି ତାଲିମ କାର୍ଯ୍ୟକ୍ରମ ଏକ ପ୍ରକାର ବାଟବଣା ହୋଇଛି। 3 ଲକ୍ଷ ଦୂରର କଥା, ପ୍ରତିବର୍ଷ ଲକ୍ଷେ ଯୁବକ ଯୁବତୀଙ୍କୁ ତାଲିମ ପ୍ରଦାନ କରିବା କଷ୍ଟକର ହୋଇପଡ଼ିଲାଣି। ନମ୍ବର 4, ଜିଲ୍ଲାସ୍ତରୀୟ ଲୋକ ଅଦାଲତ, ସାରା ରାଜ୍ୟରେ 1,09,771 ମାମଲା ଫଏସଲା। ରାଜ୍ୟରେ ସାରା ଗତକାଲି ଜିଲ୍ଲାସ୍ତରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲା ଅଦାଲତ ପରିସରରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଲୋକ ଅଦାଲତରେ 1,09,771ଟି ମାମଲାର ଆପୋଷ ବୁଝାମଣାରେ ଫଏସଲା କରାଯାଇଛି। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର ମୁଖ୍ୟ ପୃଷ୍ଠପୋଷକ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଓ ପ୍ରାଧିକରଣର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଜଷ୍ଟିସ ସୁଭାଶିଷ ତାଳପତ୍ରଙ୍କ ମାର୍ଗଦର୍ଶନରେ ଏହି ଲୋକ ଅଦାଲତ ଅନୁଷ୍ଠିତ ହୋଇଥିଲା। ଲୋକ ଅଦାଲତରେ 1,30,512ଟି ବିଚାରାଧୀନ ମାମଲାର ଶୁଣାଣି କରାଯାଇ 1,09,771ଟି ଫଏସଲା କରାଯାଇଥିଲା। ନମ୍ବର 5, 5ଟି ସଚିବଙ୍କ ସୁନ୍ଦରଗଡ଼ ଗସ୍ତ। ମିଶନ ଶକ୍ତି ପ୍ରକଳ୍ପର ସମୀକ୍ଷା ସହ ପରିଦର୍ଶନ କଲେ ହକି ପ୍ରଶିକ୍ଷଣ କେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ଦ୍ୱିଦିବସୀୟ ସୁନ୍ଦରଗଡ଼ ଗସ୍ତରେ ଆସି ଗତକାଲି ଦ୍ୱିତୀୟ ଦିନରେ ବଣାଇ ଉପଖଣ୍ଡର 4ଟି ବ୍ଲକ ସମେତ ବୀରମିତ୍ରପୁର ମ୍ୟୁନିସିପାଲିଟିର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। 5ଟି ସଚିବ ଶ୍ରୀ ପାଣ୍ଡିଆନଙ୍କ ସମେତ କ୍ରୀଡ଼ା ଏବଂ ଯୁବ ସେବା ଆରବି ଭିନିଲ କ୍ରିଷ୍ଣା ମଧ୍ୟ ଏହି ଗସ୍ତରେ ଯୋଗ ଦେଇଥିଲେ। ସେ 5ଟି ଅଧୀନରେ ରୂପାନ୍ତରିତ ସରକାରୀ ହାଇସ୍କୁଲ ସହିତ ମିଶନ ଶକ୍ତି କାଫେ, ନିର୍ମାଣାଧୀନ ହକି ପ୍ରଶିକ୍ଷଣ କେନ୍ଦ୍ର ଏବଂ ଉପଖଣ୍ଡ ଚିକିତ୍ସାଳୟ ବଣାଇ ପରିଦର୍ଶନ ସହିତ ବୀରମିତ୍ରପୁରର ପ୍ରସ୍ତାବିତ ପ୍ରକଳ୍ପ ଆଦିର କାର୍ଯ୍ୟ ସମୀକ୍ଷା କରିଛନ୍ତି। ନମ୍ବର 6, ସମଲିଙ୍ଗୀ ବିବାହର ସ୍ୱୀକୃତିକୁ କେନ୍ଦ୍ର ସରକାରଙ୍କ ବିରୋଧ, ସୁପ୍ରିମକୋର୍ଟରେ ଦାଖଲ କଲେ ସତ୍ୟପାଠ। ଗତକାଲି ସମଲିଙ୍ଗୀ ବିବାହକୁ ଅନୁମତି ଦେବା ପାଇଁ ହୋଇଥିବା ଆବେଦନକୁ କେନ୍ଦ୍ର ସରକାର ବିରୋଧ କରିଛନ୍ତି। ସୁପ୍ରିମକୋର୍ଟରେ ଜବାବ ଦାଖଲ କରି କେନ୍ଦ୍ର ସରକାର ସମସ୍ତ 15ଟି ଆବେଦନକୁ ବିରୋଧ କରିଥିବା ଜଣାପଡ଼ିଛି। ସମଲିଙ୍ଗୀ ବିବାହକୁ ଆଇନଗତ ଅନୁମୋଦନ ଦିଆଯାଇ ପାରିବ ନାହିଁ ବୋଲି କେନ୍ଦ୍ର କହିବା ସହ ଏହା ଭାରତୀୟ ପରିବାରର ଚିନ୍ତାଧାରା ବିରୋଧୀ ବୋଲି କହିଛନ୍ତି। ସତ୍ୟପାଠରେ କୁହାଯାଇଛି ଯେ ଭାରତୀୟ ପରିବାରର ଜଣେ ପୁରୁଷ ଓ ଜଣେ ନାରୀର ସମନ୍ୱୟରେ ନେଇ ଗଠିତ। ଏକ ଭାରତୀୟ ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କଠାରୁ ଜନ୍ମ ହୋଇଥିବା ପିଲାମାନଙ୍କର ଚିନ୍ତାଧାରା ସହିତ ସମଲିଙ୍ଗୀ ସମ୍ପର୍କକୁ ତୁଳନା କରାଯାଇପାରିବ ନାହିଁ। ବିବାହର ମାନେ ମୁଖ୍ୟତଃ ବିପରୀତ ଲିଙ୍ଗର ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଏକ ମିଳନକୁ ବୁଝାଏ। ଏହି ସଂଜ୍ଞା ସାମାଜିକ, ସାଂସ୍କୃତିକ ଓ ଆଇନଗତ ଭାବରେ ବିବାହର ଧାରଣା ଏବଂ ଧାରାରେ ଅନ୍ତର୍ଭୁକ୍ତ ହୋଇଛି। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଇ ଏହାକୁ ନଷ୍ଟ କରାଯିବା ଉଚିତ ନୁହେଁ। ନମ୍ବର 7, ଆତଙ୍କବାଦ ପ୍ରତି ମୋଦି ସରକାରଙ୍କ ଜିରୋ ଟଲରାନ୍ସ ନୀତି ବଳବତ୍ତର ରହିବ, କହିଲେ ଅମିତ ଶାହା। ଭବିଷ୍ୟତରେ ମଧ୍ୟ ଆତଙ୍କବାଦ ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଜିରୋ ଟଲରାନ୍ସ ନୀତି ବଳବତ୍ତର ରହିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ସିଆଇଏସ୍ଏଫ୍ର 54ତମ ରାଇଜିଂ ଡେ ପ୍ୟାରେଡରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଦେଶର ଯେକୌଣସି ପ୍ରାନ୍ତରେ ବିଚ୍ଛିନ୍ନବାଦ, ଆତଙ୍କବାଦ ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପକୁ ନିର୍ମମ ଭାବେ ଦମନ କରାଯିବ। ଗତ 9 ବର୍ଷ ହେବ ଏନଡିଏ ସରକାର ଅଭ୍ୟନ୍ତରୀଣ ନିରାପତ୍ତା ଆହ୍ୱାନ ସବୁର ସଫଳ ମୁକାବିଲା କରୁଛି ବୋଲି ଗୁରୁତ୍ୱର ସହ କହି ସେ କହିଛନ୍ତି ଯେ କାଶ୍ମୀରରେ ହିଂସା ବହୁମାତ୍ରାରେ ହ୍ରାସ ପାଇଥିବା ବେଳେ ଉତ୍ତର ପୂର୍ବରେ ବିଦ୍ରୋହ ଏବଂ ବାମପନ୍ଥୀ ଚରମବାଦ ପ୍ରଭାବିତ ଅଞ୍ଚଳ ମଧ୍ୟ ହ୍ରାସ ପାଇଛି। ଜନସାଧାରଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଉଛି। ନମ୍ବର 8, ଆଗକୁ ବିପଦ, ବଢ଼ିବ ବଜ୍ରପାତ, ଲାଗିବ ଜଙ୍ଗଲରେ ନିଆଁ। ଦିନକୁ ଦିନ ଜଙ୍ଗଲରେ ହଠାତ୍ ନିଆଁ ଲାଗିବା ଘଟଣାକୁ ବୃଦ୍ଧି ପାଇବାରେ ଲାଗିଛି। ଜଙ୍ଗଲରେ ନିଆଁ ଲାଗିବା ହେତୁ ଅକାରଣ ଅନେକ ଜୀବଜନ୍ତୁଙ୍କ ମୃତ୍ୟୁ ସହିତ ମୂଲ୍ୟବାନ ଗଛ ସବୁ ଜଳି ନଷ୍ଟ ହୋଇଯାଉଛି। ସାରା ବିଶ୍ୱରେ ଜଙ୍ଗଲରେ ନିଆଁ ଲାଗିବାର ମୁଖ୍ୟ କାରଣ ବଜ୍ରପାତ ବୋଲି ବୈଜ୍ଞାନିକମାନେ କହିଛନ୍ତି। ବଜ୍ରପାତ କାରଣରୁ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଅଙ୍ଗାରକାମ୍ଳ, ନାଇଟ୍ରୋଜେନ ଅକ୍ସାଇଡ ଏବଂ ଅନ୍ୟାନ୍ୟ ଗ୍ୟାସ ନିର୍ଗତ ହୋଇଥାଏ। ଏହି ଗ୍ୟାସଗୁଡ଼ିକ ଜଳବାୟୁରେ ମିଶି ଏକ ନିଆଁ ଲାଗିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବୈଜ୍ଞାନିକମାନଙ୍କର ଏକ ଟିମ୍ ପାଇଥିବା ପ୍ରମାଣ ସୂଚାଇ ଦେଉଛି ଯେ ଆଗାମୀ ବର୍ଷରେ ପୃଥିବୀ ଅଧିକ ଉତ୍ତପ୍ତ ହେବ ଓ ଏହି କାରଣରୁ ଅଧିକ ସଂଖ୍ୟାରେ ବଜ୍ରପାତ ହୋଇପାରେ। ଫଳରେ ପୃଥିବୀର ଅନେକ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିବା ଘଟଣା ବୃଦ୍ଧି ପାଇପାରେ। ନମ୍ବର 9, କାମରେ ଆସୁନି ଚର୍ଚ୍ଚିତ ହକି ଗ୍ରାମ, ହୋଟେଲରେ ରହୁଛନ୍ତି ତିନି ଦଳର ଖେଳାଳି। ପୁରୁଷ ହକି ବିଶ୍ୱକପ୍ ସମୟରେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ନିକଟରେ ହକି ଗ୍ରାମ ନିର୍ମାଣ କରାଯାଇଥିଲା। ମାତ୍ର 9 ମାସ ଭିତରେ ନିର୍ମିତ ହକି ଗ୍ରାମରେ ଅତ୍ୟାଧୁନିକ ମାନର 225ଟି କୋଠରୀ, 8ଟି changing room, video board, steam ଓ ସୈନ୍ୟ ବ୍ୟବସ୍ଥା, ବ୍ୟାୟାମଶାଳା, ସୁଇମିଂ ପୁଲ, ପ୍ରାକ୍ଟିସ ପିଚ୍, ଅତ୍ୟାଧୁନିକ ରନ୍ଧନଶାଳା ଆଦି ବ୍ୟବସ୍ଥା ରହିଥିଲା। ଉଦ୍ଦେଶ୍ୟ ଥିଲା ରାଉରକେଲାରେ ଅନ୍ତର୍ଜାତୀୟ ହକି ମ୍ୟାଚ୍ ଆୟୋଜନ ହେଲେ ବିଭିନ୍ନ ଦଳ ଏଠାରେ ରହିବେ। ଏହି ହକି ଗ୍ରାମଟି ବେଶ୍ ଚର୍ଚ୍ଚାରେ ରହିଥିଲା। ତେବେ ବିଶ୍ୱକପ୍ ପରେ ଏହାର ସ୍ଥିତି କ'ଣ ହେବ ତାକୁ ନେଇ ଲୋକେ ସନ୍ଦେହ ପ୍ରକାଶ କରିଥିଲେ। ବର୍ତ୍ତମାନ ଏହି ଷ୍ଟାଡିୟମରେ ଚାଲିଥିବା ହକି ପ୍ରୋ ଲିଗ୍ ମ୍ୟାଚ୍ ଖେଳୁଥିବା ଭାରତ, ଜର୍ମାନୀ ଓ ଅଷ୍ଟ୍ରେଲିଆ ଦଳ ରାଉରକେଲାର ବିଭିନ୍ନ ହୋଟେଲରେ ରହୁଛନ୍ତି। ଫଳରେ ହକି ଗ୍ରାମ ନିର୍ମାଣରୁ କି ଲାଭ ମିଳିଲା ବୋଲି ଆଲୋଚନା ହେଉଛି। ନମ୍ବର 10, 3 ବର୍ଷ ମଧ୍ୟରେ ଚାଇନା ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ରୁହନ୍ତୁ, କହିଲେ ଅଷ୍ଟ୍ରେଲିଆ ସରକାର। ଅଷ୍ଟ୍ରେଲିଆରେ ପ୍ରକାଶିତ ଦୁଇଟି ପ୍ରମୁଖ ଖବରକାଗଜର ମିଳିତ ରିପୋର୍ଟରେ ପ୍ରଧାନମନ୍ତ୍ରୀ ଆଲବାନେଜ ସରକାରଙ୍କୁ ଚାଇନା ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ପରାମର୍ଶ ଦିଆଯାଇଛି। ସିଡନୀ ମର୍ଣ୍ଣିଂ ହେରାଲ୍ଡ ଏବଂ ଦ ହେଜର ଏହି ରିପୋର୍ଟରେ ନାମ ରେଡ୍ ଆଲର୍ଟ ରଖାଯାଇଛି। ଏଥିରେ ଦର୍ଶାଯାଇଛି ଯେ ଅଷ୍ଟ୍ରେଲିଆ ଆସନ୍ତା 3 ବର୍ଷ ମଧ୍ୟରେ ଚାଇନା ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ଉଚିତ। 5 ଜଣ ନାମୀଦାମୀ ସୁରକ୍ଷା ବିଶ୍ଳେଷଣକାରୀଙ୍କ ସହ କଥା ହେବା ପରେ ଏହି ନିରପେକ୍ଷ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏଥିରେ କୁହାଯାଇଛି ଯେ ତାଇୱାନ ଏବଂ ଚାଇନା ମଧ୍ୟରେ ବିବାଦ ଅଷ୍ଟ୍ରେଲୀୟମାନଙ୍କ ଚିନ୍ତା କରିବା ଅପେକ୍ଷା ଅଧିକ ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ଅନୁଭୂତ ହୋଇପାରେ। ସେଥିପାଇଁ ସରକାର ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିବା ଜରୁରୀ। ନମ୍ବର 11, ପଞ୍ଜାବରେ ଗନ୍ କଲଚର ଉପରେ ଚଢ଼ଉ ଜାରି, ରଦ୍ଦ କରାଗଲାଣି 813 ଅସ୍ତ୍ରଶସ୍ତ୍ର ଲାଇସେନ୍ସ। ପଞ୍ଜାବରେ ଗନ୍ କଲଚର ବିପକ୍ଷରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭଗୱନ୍ତ ମାନଙ୍କ ନେତୃତ୍ୱାଧୀନ ସରକାର 813 ଜଣ ବ୍ୟକ୍ତିଙ୍କ ଅସ୍ତ୍ରଶସ୍ତ୍ର ଲାଇସେନ୍ସ ରଦ୍ଦ କରିଛନ୍ତି। ରଦ୍ଦ କରାଯାଇଥିବା ଲାଇସେନ୍ସ ଭିତରୁ 87ଟି ହେଉଛି ଲୁଧିଆନାର ଗ୍ରାମୀଣ ଅଞ୍ଚଳର, 46 48ଟି ଶହୀଦ ଭଗତ ସିଂ ନଗରର, 10ଟି ଗୁରୁଦାସପୁରର, 84ଟି ଫରିଦକୋଟର, 199ଟି ପଠାନକୋଟର, 47ଟି ହୋସିଆରପୁରର, 6ଟି କପୁରତାଲାର, 235ଟି ଏସ୍ଏଏସ୍ କସବାର ଏବଂ 16ଟି ସଙ୍ଗରଚୁରର ବୋଲି ଜଣାପଡ଼ିଛି। ଏହାଛଡ଼ା ଅମୃତସର କମିଶନରେଟର 27 ଜଣ, ଜଳନ୍ଧର କମିଶନରେଟର 11 ଜଣ ବ୍ୟକ୍ତିଙ୍କର ଏବଂ ଅନ୍ୟାନ୍ୟ କେତେକ ଜିଲ୍ଲାରେ ମଧ୍ୟ ଲୋକମାନଙ୍କର ଅସ୍ତ୍ରଶସ୍ତ୍ର ଲାଇସେନ୍ସ ରଦ୍ଦ କରାଯାଇଛି। ନମ୍ବର 12, ଆଜିଠୁ ବଢ଼ିବ ତାତି, 15ରୁ ପୁଣି ବର୍ଷା। 3 ଦିନର ମେଘୁଆ ପାଗ ପରେ ଆଜିଠାରୁ ରାଜ୍ୟକୁ ଖରା ଓ ତାତି ଫେରିବ। 3 ଦିନ ପାଗ ଶୁଖିଲା ଓ ଖରାଟିଆ ରହିବ। ତାପମାତ୍ରା ବି ବଢ଼ିବ। କିନ୍ତୁ 15 ତାରିଖରୁ ରାଜ୍ୟରେ ପୁଣି ମେଘୁଆ ପାଗ ସହ ବର୍ଷା ଆରମ୍ଭ ହୋଇଯିବ। କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ।
ଦିନର ସର୍ବୋଚ୍ଚ ତାପମାତ୍ରା ପାଖାପାଖି 5ରୁ 8 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି। ନମ୍ବର 13, ପୁଣି ଧରାପଡ଼ିଲା ବିଏସ୍କେୱାଇ କେଳେଙ୍କାରୀ। 23ଟି ଅସ୍ତ୍ରୋପଚାରରେ ଡାକ୍ତରଙ୍କର ଜାଲ ଦସ୍ତଖତ। କଟକରେ ପୁଣି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚାଲିଥିବା କେଳେଙ୍କାରୀ ଧରାପଡ଼ିଛି। 2 ଜଣ ଡାକ୍ତରଙ୍କ ଜାଲ ଦସ୍ତଖତ ଦେଇ ସେମାନଙ୍କ ସିଲ୍, ରେଜିଷ୍ଟ୍ରେସନ ନମ୍ବର ପକାଇ ଅସ୍ତ୍ରୋପଚାର କରାଯାଇ ସେ ବାବଦକୁ ଟଙ୍କା ଉଠାଇବାକୁ ବିଲ୍ ପୈଠ କରାଯାଇଛି। ଗୋଟିଏ କି ଦୁଇଟି ନୁହେଁ, ଏଭଳି 23ଟି ଅସ୍ତ୍ରୋପଚାର 2 ଜଣ ଡାକ୍ତରଙ୍କ ଜାଲ ଦସ୍ତଖତରେ କରାଯାଇଛି। କଟକ ଜିଲ୍ଲା ମହାଙ୍ଗାର ସାଇ ଆରୋଗ୍ୟ ହସ୍ପିଟାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ ନାମକ ଘରୋଇ ନର୍ସିଂହୋମରେ ଏଭଳି କେଳେଙ୍କାରୀ ଧରା ପଡ଼ିବା ପରେ ତାହାର ଅନୁବନ୍ଧନକୁ କାଟି ଦିଆଯାଇଛି। କଟକରେ ପୂର୍ବରୁ ସାଉଥ ପଏଣ୍ଟ ନର୍ସିଂହୋମ ଓ ଆଠଗଡ଼ର ପଣ୍ଡା ନର୍ସିଂହୋମ ବିଏସ୍କେୱାଇ କେଳେଙ୍କାରୀରେ ଧରାପଡ଼ିବା ପରେ ସେମାନଙ୍କ ଅନୁବନ୍ଧନ କଟା ଦିଆଯାଇଥିଲା। ଏହି କ୍ରମରେ ଜିଲ୍ଲାର ତୃତୀୟ ଘରୋଇ ନର୍ସିଂହୋମ ଧରାପଡ଼ିଛି। ନମ୍ବର 14, ପିଏମ୍ ବିଶ୍ୱକର୍ମା ଯୋଜନା ଛୋଟ କାରିଗରଙ୍କୁ ସଶକ୍ତ କରିବ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ପିଏମ୍ ବିଶ୍ୱକର୍ମା କୌଶଳ ସମ୍ମାନ ଉପରେ ଏକ ବଜେଟ୍ ପର ୱେବିନାରର ନିଜର ବକ୍ତବ୍ୟ ରଖିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଆଜିର ୱେବିନାର କୋଟି କୋଟି ଭାରତୀୟଙ୍କ କୌଶଳ ଓ ବିଶେଷଜ୍ଞତା ପ୍ରତି ଉତ୍ସର୍ଗୀକୃତ। କୌଶଳ ଓ କୋଟି କୋଟି ଯୁବକ ଯୁବତୀଙ୍କ ନିମନ୍ତେ କୌଶଳ ଭାରତ ଅଭିଯାନ ଓ କୌଶଳ ରୋଜଗାର କେନ୍ଦ୍ର ଜରିଆରେ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ନେଇ ଏଥିପାଇଁ ଲକ୍ଷ୍ୟଭିତ୍ତିକ ଓ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଗ୍ରହଣ କରିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ପିଏମ୍ ବିଶ୍ୱକର୍ମା କୌଶଳ ସମ୍ମାନ ଯୋଜନା ଓ ପିଏମ୍ ବିଶ୍ୱକର୍ମା ଏହି ଭାବନାର ଅଂଶବିଶେଷ ବୋଲି ସେ ପ୍ରକାଶ କରିଥିଲେ। ନମ୍ବର 15, 2050 ସୁଦ୍ଧା ଦେଶର ଅଧା ଜନସଂଖ୍ୟା ସେନାବାହିନୀରେ ଭର୍ତ୍ତି ପାଇଁ ହେବେ ଅଯୋଗ୍ୟ, ଏମ୍ସ ରିପୋର୍ଟରେ ପ୍ରକାଶ। ଦିଲ୍ଲୀ ଏମ୍ସର ରିପୋର୍ଟରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ଏହା ଅନୁଯାୟୀ କରୋନା ମହାମାରୀ ପରେ ପିଲାମାନଙ୍କର ନିକଟ ଦେଖିବା ଶକ୍ତି ଦୁର୍ବଳ ହୋଇଯାଇଛି, ଅର୍ଥାତ୍ ମାୟୋପିଆ ସମସ୍ୟାର ଦ୍ରୁତ ବୃଦ୍ଧି ଘଟିଛି। କରୋନା ମହାମାରୀ ସମସ୍ୟାରେ ଅନଲାଇନ୍ କ୍ଲାସ୍, ସ୍ମାର୍ଟଫୋନର ଅତ୍ୟଧିକ ବ୍ୟବହାର ଏବଂ କମ୍ପ୍ୟୁଟରରେ ଖେଳ ଖେଳିବା କାରଣରୁ ପିଲାମାନଙ୍କର ଆଖି ଖରାପ ହୋଇଯାଇଛି। ଏମ୍ସର ରାଜେନ୍ଦ୍ର ପ୍ରସାଦ ଚକ୍ଷୁ ଡାକ୍ତରଖାନାର ମୁଖ୍ୟ ପ୍ରଫେସର ଜୀବନ ଏସ୍ ଟିଟିଆଲ କହିଛନ୍ତି ଯେ ଯଦି ପିଲାମାନେ smartphone, computer, online game, digital screening ବ୍ୟବହାର ଜାରି ରଖନ୍ତି, ତେବେ 2050 ସୁଦ୍ଧା ଦେଶର 50% ପିଲା ମାୟୋପିଆ ସମସ୍ୟାର ପୀଡ଼ିତ ହେବେ। ଫଳରେ ଭଲ ଦେଖି ନ ପାରିବାରୁ ସେମାନେ ସେନାବାହିନୀରେ ଭର୍ତ୍ତି ପାଇଁ ହେବେ ଅଯୋଗ୍ୟ। ଏଭଳି ପରିସ୍ଥିତିରେ ପିଲାମାନଙ୍କର ଆଖି ସୁରକ୍ଷିତ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ନମ୍ବର 16, ଘରେ ବସି ଭୋଟ ଦେଇପାରିବେ 80 ବର୍ଷ ବୟସ୍କ ବ୍ୟକ୍ତି। ଇସି ଆରମ୍ଭ କଲେ ଭୋଟ ଫ୍ରମ୍ ହୋମ୍ ପ୍ରକ୍ରିୟା। ନିର୍ବାଚନ ଆୟୋଗ ଶନିବାର କହିଛନ୍ତି ଯେ ଆଗାମୀ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ 80 ବର୍ଷ ଅବା ଏହାଠାରୁ ଅଧିକ ବୟସ୍କ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଘରେ ବସି ଭୋଟ ଦେବା ଲାଗି ଭୋଟ ଫ୍ରମ୍ ହୋମ୍ ସୁବିଧା ଆରମ୍ଭ କରାଯାଇଛି। ଏହା ସହିତ କମିଶନ କହିଛନ୍ତି ଯେ ରାଜ୍ୟରେ ଯୁବ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ସେଠାରେ ପ୍ରାୟ 17,000 ଭୋଟର ଅଛନ୍ତି, ଯେଉଁମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଛି। ସେମାନଙ୍କର ସୁବିଧା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 17, ପୁଣି ଲକଡାଉନ ନେଇ ଆତଙ୍କିତ ଲୋକେ, ସିଆନ ସହରରେ ଉତ୍ତେଜନା ପ୍ରକାଶ। ଚାଇନାର ଏକ ସହରରେ ଲକଡାଉନ ଘୋଷଣା ନେଇ ଚର୍ଚ୍ଚା ହେଉଛି। ଏନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୋସିଆଲ ମିଡିଆରେ ଏ ସମ୍ପର୍କରେ ବିଭିନ୍ନ ମନ୍ତବ୍ୟ ପ୍ରଦାନ କରାଯାଉଛି। ଇନଫ୍ଲୁଏଞ୍ଜା ସଂକ୍ରମଣ ବୃଦ୍ଧି ପାଇବା ପରେ ଚାଇନାର ସାନ୍ସି ପ୍ରଦେଶର ସିଆନ ସହରର କର୍ତ୍ତୃପକ୍ଷ ଜରୁରୀକାଳୀନ ମାର୍ଗଦର୍ଶିକା ଘୋଷଣା କରିଛନ୍ତି। ଏହା ଅନ୍ତର୍ଗତ ଫ୍ଲୁ ସମସ୍ୟାର ଅବସ୍ଥା ଗୁରୁତର ଥିବାବେଳେ ବଜାର, ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନକୁ ବନ୍ଦ କରିବାକୁ କୁହାଯାଇଥିଲା। ଜରୁରୀକାଳୀନ ପ୍ରତିକ୍ରିୟା ଯୋଜନାରେ ଚାରୋଟି ସ୍ତର ଅଛି, ଯେଉଁଥିରେ ଶେଷ ସ୍ତର ଲକଡାଉନ ଅଟେ। ନମ୍ବର 18, ରୁଷ ତେଲ କିଣିବାକୁ ଭାରତ ଆଉ ଚୀନ ମଧ୍ୟରେ ପ୍ରତିଯୋଗିତା। ରିହାତିରେ ମିଳୁଥିବା ରୁଷର ଅଶୋଧିତ ତେଲ କିଣିବା ଲାଗି ବିଶ୍ୱର ଦୁଇ ପ୍ରମୁଖ ତୈଳ ବ୍ୟବହାରକାରୀ ଭାରତ ଓ ଚୀନ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହାର ପ୍ରଭାବରେ ରୁଷ ତେଲର ବ୍ୟାରେଲ ପିଛା ଦାମ 60 ଡଲାରରୁ ଅଧିକ ହୋଇଛି। ଡଲାର ମାନର ଅଶୋଧିତ ତୈଳ ରପ୍ତାନିକୁ ରୁଷ କମ୍ କରିବା ପରେ ଇଏସ୍ପିଓ ମାନର ତେଲର ଚାହିଦା ବଢ଼ିଛି। ପୂର୍ବରୁ ଇଏସ୍ପିଓ ମାନର ସବୁ ତେଲକୁ ଚୀନ କିଣି ନେଉଥିଲା, କାରଣ ଯେଉଁ ବନ୍ଦରରୁ ଏହି ତେଲ ରପ୍ତାନି କରାଯାଉଛି ତାହା ଚୀନଠାରୁ ଅଳ୍ପ ଦୂରରେ ରହିଛି। ମାର୍ଚ୍ଚରେ କିନ୍ତୁ ଚୀନ ସହ ଭାରତୀୟ କମ୍ପାନୀଗୁଡ଼ିକ ପ୍ରତିଯୋଗିତା କରିବା ଆରମ୍ଭ କରିଛନ୍ତି। ନମ୍ବର 19, ସିକିମରେ ତୁଷାରପାତ, ଅଟକି ରହିଛନ୍ତି 900 ପର୍ଯ୍ୟଟକ, ଉଦ୍ଧାର କାର୍ଯ୍ୟ ଜାରି। ସିକିମରେ ପ୍ରବଳ ତୁଷାରପାତ ଯୋଗୁଁ ପ୍ରାୟ 900 ପର୍ଯ୍ୟଟକ ରାସ୍ତାରେ ଅଟକି ରହିଛନ୍ତି। ସେମାନେ 89ଟି ଗାଡ଼ିରେ ଶନିବାର ସନ୍ଧ୍ୟାରେ ନାଥୁଲା ଏବଂ ସୋମଗୋ ହ୍ରଦଠାରୁ ଗାଙ୍ଗଟକକୁ ଫେରୁଥିଲେ। ସେନା ସହିତ ପୋଲିସ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ 15ଟି ଯାନକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ଗାଙ୍ଗଟକଠାରୁ 42 କିଲୋମିଟର ଦୂର ରାସ୍ତାରେ ପର୍ଯ୍ୟଟକମାନେ ଅଟକି ରହିଛନ୍ତି।
ରାସ୍ତାରେ ଜମିଥିବା ବରଫକୁ ଧୀରେ ଧୀରେ ସଫା କରାଯାଉଛି ଏବଂ ପର୍ଯ୍ୟଟକଙ୍କୁ ସ୍ଥାନାନ୍ତର କରାଯାଉଛି। ନମ୍ବର 20, ଚତୁର୍ଥ ଦିନର ଖେଳ ଶେଷ, ଭାରତ 88 ରନରେ ଅଗ୍ରଣୀ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ଚତୁର୍ଥ ତଥା ଅନ୍ତିମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଛି। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 480 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ 571 ରନ୍ ସଂଗ୍ରହ କରି 91 ରନ୍ ଅଗ୍ରଣୀ ହାସଲ କରିଛି। ଚତୁର୍ଥ ଦିନର ଖେଳ ଶେଷ ହେବା ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ବିନା ୱିକେଟ୍ ହରାଇ 3 ରନ୍ କରିଛି। ଖାତା ନ ଖୋଲି ମାଥ୍ୟୁ କୁନେମାନ କ୍ରିଜରେ ଅଛନ୍ତି। ଏଥିସହିତ ଟ୍ରାଭିସ୍ ହେଡ୍ 3 ରନ୍ ସ୍କୋର କରି ଖେଳୁଛନ୍ତି। ମ୍ୟାଚର ଶେଷ ଦିନରେ ଟିମ୍ ଇଣ୍ଡିଆ କଙ୍ଗାରୁ ଦଳକୁ ଛୋଟ ସ୍କୋରରେ ଅଲଆଉଟ୍ କରିବାକୁ ଭାରତ ଚେଷ୍ଟା କରିବ। ଅହମ୍ମଦାବାଦ ଭଳି ଏକ ଫ୍ଲାଟ୍ ପିଚ୍ରେ ଏହି ଟେଷ୍ଟ ଡ୍ରର ନିକଟତର ହେଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।